କରୋନା ମୁକାବିଲା ନେଇ ରାଜ୍ୟର ବ୍ୟବସ୍ଥା ଅନନ୍ୟ। ଏପର୍ଯ୍ୟନ୍ତ 1 ଲକ୍ଷ ଲୋକ କ୍ୱାରେଣ୍ଟାଇନ୍ ସାରି ଫେରିଲେଣି ଘରକୁ। ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ କରୋନା ଆରୋଗ୍ୟ ହାର ଦେଶଠାରୁ ଅଧିକ, ମୃତ୍ୟୁହାର ସର୍ବନିମ୍ନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ସେବାୟତ ସଂଖ୍ୟା ହ୍ରାସ ନେଇ ସସ୍ପେନ୍ସ ଜାରି। କେବଳ ଖୁଣ୍ଟିଆ ନିଯୋଗ ଦେଇଛି ତାଲିକା। କାଲିଠୁ ଦଇତାପତି ଓ ଗରାବଡୁ ନିଯୋଗ ସେବାୟତଙ୍କ କରୋନା ଟେଷ୍ଟ। ରଥଖଳାରେ ଚାଲିଛି ରଥ କାମ। ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ପ୍ରଥମ ଦିନରେ ଆସିଲେ ଆବଶ୍ୟକଠାରୁ କମ୍ ଶିକ୍ଷକ। ସାନିଟାଇଜ ହେଲା ମୂଲ୍ୟାୟନ କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଗଣିତ, ଭୂଗୋଳ, ଇଂରାଜୀ ଓ ଇତିହାସ ଖାତା ଦେଖା। ବୋର୍ଡ ସଭାପତି କହିଲେ, ଠିକ୍ ସମୟରେ ସରିବ କାମ। ଯୁକ୍ତ ତିନିର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା ବାତିଲ। ହେବନି ପିଜିର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା। ବିଶ୍ୱବିଦ୍ୟାଳୟ ମୂଲ୍ୟାଙ୍କନରେ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ। କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭିସି ବୈଠକରେ ନିଷ୍ପତ୍ତି। 2 ମାସ ପରେ ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ପ୍ରଥମ ଦିନରେ ଚାଲିଲା 40 ବସ୍। ଲକଡାଉନ କଟକଣା ମାନିଲେ ବସ୍ କର୍ମଚାରୀ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ଭିତରେ ସାନିଟାଇଜେସନ ବ୍ୟବସ୍ଥା। ଲକଡାଉନର 2 ମାସ ପରେ ବଦଳିଲା ବ୍ରହ୍ମପୁରର ଚିତ୍ର। କଟକଣା କୋହଳ ହେବା ପରେ ଖୋଲିଲା ଦୋକାନ ବଜାର। ସହର ହେଲା ଚଳଚଞ୍ଚଳ। ମାସ୍କ ପିନ୍ଧିବା ସହ ପାଳନ ହେଉଛି ସାମାଜିକ ଦୂରତା। 3 ଦିନ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ 49 ଡିଗ୍ରୀ ଉପରେ ରହିପାରେ ପାରଦ। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।